Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 8B ର ପିଲେ କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 6 ଯାଏଁ ସରିଯାଇଥିଲା। ଆଜି କ'ଣ କରିବା? ବିଟ୍ ନମ୍ବର 7 ରୁ ଷ୍ଟାର୍ଟ କରିବା ପିଲେ। କ୍ୱେଶ୍ଚିନ୍ ସେମ୍ ପିଲେ, find the equation of tangent and normal ପଚାରିଲା, ହେଲା। ପଏଣ୍ଟ କିଛି ଦେଇଛି, ଫଙ୍କସନ୍ କିଛି ଦେଇଛି ବୋଲେ ଫଲୋ କରିକି ଆମେ କ୍ୱେଶ୍ଚିନ୍ କରିବା, ଠିକ୍ ଅଛି ନା? ତ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ହେଉଛି 1, ବିଟ୍ ନମ୍ବର ହେଉଛି ପିଲେ 7। କ୍ୱେଶ୍ଚିନ୍ କ'ଣ ଅଛି? Y equal to given ଅଛି ପିଲେ x into ହେଉଛି e power minus x at x equal to 0 point ଦେଲା ପିଲେ। ଏ ପଏଣ୍ଟ କ'ଣ କରିବା? ଏଠି ଆମେ ଆର ଟାଞ୍ଜେଣ୍ଟର ଇକ୍ୱେସନ୍ କାଢ଼ିବା ଆଉ ଆମେ ନର୍ମାଲର ଇକ୍ୱେସନ୍ କାଢ଼ିବା ପିଲେ, ଠିକ୍ ଅଛି ନା? ତ କ'ଣ କରିବା? ସଲ୍ୟୁସନରେ ଗିଭେନ୍ ଦେଖ ପିଲେ, ଫାର୍ଷ୍ଟ ଲେଖିବା ଗିଭେନ୍ y equal to ହେଉଛି x into e power ହେଉଛି minus x is the equation of ହେଉଛି କ'ଣ ଆମର ଫଙ୍କସନ୍ ବୋଲି ଦେଇଛି, ହେଲା ଫାର୍ଷ୍ଟ। ଆଚ୍ଛା, for x equal to 0 ପାଇଁ ଯଦି x equal to 0 ପକାଇବା ପିଲେ, ତ y equal to must be 0 ଆସିବ, because 0 into something value କ'ଣ ହେବ? 0 ହିଁ ହେବ ପିଲେ। ତ ଇଏ ହେଲା କ'ଣ? X comma y this equal to ହେଉଛି 0 comma 0 be the point। ଠିକ୍ ଅଛି, ପଏଣ୍ଟ ବାହାରି ପଡ଼ିଲା ପିଲେ। ଏବେ କାମ କ'ଣ? ସ୍ଲୋପ୍ କାଢ଼ିବା, ତାପରେ ଭ୍ୟାଲୁ କାଢ଼ିବା ପିଲେ। ଆକୁ ଯଦି କ'ଣ କରିବା? ଡିଫରେନ୍ସିଏଟ୍ କରିବା। ତ differentiate equation 1 with respect to x ଯଦି କରିବା, ତ dy by ହେଉଛି dx equal to d by dx of ହେଉଛି ପିଲେ x into e power minus x ନା? ତ chain rule, sorry, u into v ପକ ପିଲେ। X into କ'ଣ ହେବ? D by dx of ହେଉଛି e power minus x plus e power minus x into ହେଉଛି ପିଲେ d by dx of ହେଉଛି x ପଡ଼ିଲା, which equal to x କୁ x ରହିଲା, e power minus x ର ଡେରିଭେଟିଭ ହେଉଛି minus e power minus x plus e power minus x ରହିଲା ପିଲେ। ତ ଏ କ'ଣ ହେଲା ଆମର? Dy by dx ବାହାରିଲା। ଏବେ କାମ କରିବା, ପାର୍ଟିକୁଲାର ପଏଣ୍ଟ କାଢ଼ିବା ପିଲେ। Let m1 equal to ହେଉଛି ପିଲେ କ'ଣ actually dy by dx at x equal to ହେଉଛି 0 ପଏଣ୍ଟ ପିଲେ, ହେଲା। This equal to କ'ଣ ଆସି ଦେଖ, 0 ଆସିଲା ଇଏ, ପ୍ଲସ୍ e power ହେଉଛି 0, the value ହେଉଛି ପିଲେ 1 ଆସିଲା। This equal to actually କ'ଣ ପିଲେ? ସ୍ଲୋପ୍ ଅଫ୍ ହେଉଛି ଟାଞ୍ଜେଣ୍ଟ ବାହାରିଲା ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ କାମ ଏତିକି ସରିଲା। ଏବେ କ'ଣ କରିବା? ସ୍ଲୋପ୍ ଅଫ୍ ନର୍ମାଲ କରିବା। M2 that equal to ହେଉଛି ପିଲେ minus 1 by m1, this equal to କେତେ ବାହାରିବ? Minus 1 by ପିଲେ 1 ବାହାରିବ। This equal to minus 1 ବାହାରିଲା, which is slope of normal. ତ ସ୍ଲୋପ୍ ଅଫ୍ ଟାଞ୍ଜେଣ୍ଟ ଜାଣିଛ, ସ୍ଲୋପ୍ ଅଫ୍ ନର୍ମାଲ ଜାଣିଛ। ନେକ୍ସଟ ଏବେ କାମ କ'ଣ ପିଲେ? ଇକ୍ୱେସନ୍ ଅଫ୍ କ'ଣ କରିବା? ଟାଞ୍ଜେଣ୍ଟ କରିବା। କ'ଣ ଆସିବ? Y minus ହେଉଛି y1। ଦେଖ, y1 ପ୍ଲେସ୍ରେ କିଏ ଅଛି? 0 ଅଛି, is equal to m, m ବୋଲେ କିଏ ଅଛି ପିଲେ? 1 ଅଛି, 1 ଇଣ୍ଟୁ ହେଉଛି x minus 0 ପିଲେ। This implies to ପାଇବା y is equal to ହେଉଛି x। ଇଏ ହେଉଛି କ'ଣ? ଇକ୍ୱେସନ୍ ଅଫ୍ ଟାଞ୍ଜେଣ୍ଟ ପାଇଲା ପିଲେ। ନେକ୍ସଟ କରିବା ଇକ୍ୱେସନ୍ ଅଫ୍ କ'ଣ କରିବା ପିଲେ? ନର୍ମାଲ କରିବା। ଇକ୍ୱେସନ୍ ଅଫ୍ ହେଉଛି ନର୍ମାଲ। ତ ଇଏ ହେଉଛି y minus 0 equal to ପିଲେ, ଆର ଭ୍ୟାଲୁ ହେଉଛି କେତେ? ମାଇନସ୍ 1 ନା? ମାଇନସ୍ 1 ବାହାରିଛି, ମାଇନସ୍ 1 ଇଣ୍ଟୁ ହେଉଛି ପିଲେ x minus 0, which implies to y is equal to ହେଉଛି minus x, or we can write x plus y equal to 0. ଇଏ କ'ଣ ପିଲେ ଏଠି ଆମର? ଇଏ ହେଉଛି ଟାଞ୍ଜେଣ୍ଟର ଇକ୍ୱେସନ୍, ଇଏ ହେଉଛି ପିଲେ ନର୍ମାଲର ଇକ୍ୱେସନ୍ ବାହାରି ପଡ଼ିଲା। କାମ ସରିଲା ପିଲେ, ଆଉ କିଛି ନାହିଁ, ହେଲା। ଆଜ ତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର 7 ହେଇଗଲା ପିଲେ। ଏବେ ଦେଖିବା ବିଟ୍ ନମ୍ବର 8 କ'ଣ ଅଛି। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ପୁରା ବେସିକ୍ କ୍ୱେଶ୍ଚିନ୍ ଯାକ ପିଲେ, ହେଲା, ୱାନ୍ ବାଇ ୱାନ୍ କଲେ ହେଇଯିବ, ହେଲା। ଆଚ୍ଛା, ବିଟ୍ 6 ହେଲା, 7, 8 ପିଲେ, ହଁ ଠିକ୍ ଅଛି। 8 କ'ଣ କ୍ୱେଶ୍ଚିନ୍ ଅଛି ପିଲେ? କ୍ୱେଶ୍ଚିନ୍ ଦେଇଛି y equal to given ଅଛି a into ହେଉଛି theta minus sin theta and actually ସେଟା xy ହେବା କଥା ପିଲେ, yy ଦେଇଦେଇଛି। ଆକୁ ସପୋଜ ତୁମେ x ନେଇଯାଅ, ହେଲା। X equal to given ଏତିକି, y equal to given ଅଛି ପିଲେ a into ହେଉଛି 1 minus cos theta। ଏଥିରେ ଆମକୁ ଗିଭେନ୍ ଅଛି ପିଲେ, ହେଲା। ଦେନ୍ ସେ ପଚାରିଲା at theta equal to ଦେଇଛି ପିଲେ ପାଇ ବାଇ 2ରେ ପଚାରିଲା। Theta equal to pi by 2 ପାଇଁ ସେ ଆର ଇକ୍ୱେସନ୍ ଅଫ୍ ଟାଞ୍ଜେଣ୍ଟ ଆଉ ନର୍ମାଲ ପଚାରିଲା ପିଲେ, ହେଲା। ତ କ'ଣ କରିବା? ସଲ୍ୟୁସନ୍ ଦେଖିବା। ଫାର୍ଷ୍ଟ ଏ ପଏଣ୍ଟ ନେଇକି ପକାଇବା ପିଲେ, ଦେଖିବା ପଏଣ୍ଟ କ'ଣ ଆସୁଛି। For theta equal to pi by 2 ପାଇଁ ଫାର୍ଷ୍ଟ ଆମେ x କାଢ଼ିବା। ତ କ'ଣ ଆସିବ? A into ହେଉଛି pi by 2 minus sin pi by 2 And sin pi by 2 value 1 ପିଲେ। ତ ଭ୍ୟାଲୁ କେତେ ଆସିଲା? A into ହେଉଛି pi by 2 minus 1। First x ର ଭ୍ୟାଲୁ ବାହାରିଲା। ଏବେ ଆମେ କାମ କରିବା ପିଲେ, y ର ଭ୍ୟାଲୁ ଫାଇଣ୍ଡ କରିବା। ତ y equal to କେତେ ଆସିବ? ସେମିତି a into ହେଉଛି 1 minus cos pi by 2 ଆସିବ ନା? Cos pi by 2 value 0 ପିଲେ। ତାମାନେ ହେଉଛି ଇକ୍ୱାଲ୍ ଟୁ y ର ଭ୍ୟାଲୁ ବାହାରିଲା a ପିଲେ। ତ ପଏଣ୍ଟଟା କ'ଣ ବାହାରିଲା ହେଲେ? ପଏଣ୍ଟ x comma y ନା, this equal to ହେଉଛି x ର ଭ୍ୟାଲୁ କେତେ ବାହାରିଲା? A into ହେଉଛି pi by 2 minus 1 comma ହେଉଛି a ବାହାରିଲା ପିଲେ। ଫାର୍ଷ୍ଟ କାମ ସରିଲା। ଏବେ କ'ଣ କରିବା ଆମେ? ଆଉ ସ୍ଲୋପ୍ କରି ଲାଇନ୍ଟା କାଢ଼ିବା ପିଲେ। ଦେଖ ପିଲେ, ଏଇଠି କ'ଣ ଅଛି? X ଦେଇଛି ଇନ୍ ଟର୍ମ ଅଫ୍ ଥିଟାରେ, y ଦେଇଛି ପିଲେ ଇନ୍ ଟର୍ମସ୍ ଅଫ୍ ଥିଟାରେ। ତ ଫାର୍ଷ୍ଟ ଆମେ dy by dx କାଢ଼ିବାକୁ ପଡ଼ିବ ପିଲେ। କ'ଣ ତ କରିବା? ଡାଇରେକ୍ଟ ହେଉଛି ଯଦି ଆମେ dx by d theta କାଢ଼ିବା ପିଲେ, କାହିଁକି dy by dx ଦରକାର ନା। ଫାର୍ଷ୍ଟ ଆମେ ଆକୁ ୱିଥ୍ ରେସ୍ପେକ୍ଟ ଟୁ ଥିଟା କର, ତାପରେ ଡିଭାଇଡ଼ କରିବା। ଇଏ ପାରାମେଟ୍ରିକ୍ ଫର୍ମାଟ୍ ଅଛି ପିଲେ। ତ କ'ଣ ଆସିବ କୁହ? This equal to ହେଉଛି ଏଇଟା କନଷ୍ଟାଣ୍ଟ ବାହାରକୁ କାଢ଼ିଦିଅ। ଡେରିଭେଟିଭ୍ ଅଫ୍ ଥିଟା ହେଉଛି ପିଲେ 1 ଆସିବ, ମାଇନସ୍ ସାଇନ୍ ଥିଟା ଡେରିଭେଟିଭ୍ କ'ଣ ଆସିବ? କସ୍ ଥିଟା ଆସିବ ପିଲେ। ସେମିତି ଯଦି dy by କ'ଣ କରିବା, d theta କାଢ଼ିବା, ତ ଇଏ କ'ଣ ଆସିବ ଦେଖ। ଏଇଟା କନଷ୍ଟାଣ୍ଟ ବାହାରକୁ କାଢ଼ିଦେଲ, 1ର ହେଉଛି 0, ମାଇନସ୍ ରହିଲା, କସ୍ ଥିଟା ହେଉଛି minus sin theta, minus minus plus ହେଇଗଲା ପିଲେ, ଇଏ ହେଉଛି ସାଇନ୍ ଥିଟା। ଏବେ କ'ଣ କରିବା? ଆମେ dy by dx କରିବା ବେଲେ ଇକ୍ୱାଲ୍ ହେଉଛି dy by ହେଉଛି d theta by dx by ହେଉଛି d theta ବେଲେ। ତ ହେଲା a sin theta by 1 minus ହେଉଛି a into ବେଲେ ହେଲା a into 1 minus ହେଉଛି cos theta। A କୁ a cancel ପିଲେ। ଆକୁ ଯଦି ସଲ୍ଭ କରିବା ତ କ'ଣ ପାଇବା କୁହ? This equal actually କ'ଣ ଆସିବ ପିଲେ? 2 sin theta into ହେଉଛି sin theta by 2 into ହେଉଛି cos theta by 2 by 1 minus cos theta ମାନେ କ'ଣ ଆସିବ ପିଲେ? 1 minus cos, ଯେତେବେଳେ ତୁମେ ଆକୁ ହାଫ୍ ଆଙ୍ଗେଲ ଫର୍ମୁଲା ପକାଅ ବେଲେ, ଯେହେତୁ ମାଇନସ୍ରେ ଅଛି ତ ଭ୍ୟାଲୁ କ'ଣ ହେବ? 2 sin square theta by 2 ଆସିବ। ତ ଏଇ ସାଇନ୍ କ୍ୟାନସେଲ୍ ହେଇଗଲା, 2 କୁ 2 କ୍ୟାନସେଲ୍ ହେଇଗଲା, ତ ପାଇଲେ ପିଲେ ଏଠି କ'ଣ ଆମର cot theta by 2 ପାଇଗଲେ। କାହା ଭ୍ୟାଲୁ ପାଇଲେ ପିଲେ? Dy by dx ର ଭ୍ୟାଲୁ ପାଇଲ। ଏତିକି ଏଣ୍ଡିଂ ହେଇନି ପିଲେ। ଏବେ କ'ଣ କରିବା? ଏଠି ଆମେ ସ୍ଲୋପ୍ କାଢ଼ିବା। ଆଚ୍ଛା, ଫାର୍ଷ୍ଟ କାମ କରୁଛି, ଏଠି ଲେଖିଛି ସ୍ଲୋପ୍ଟା m1 that equal to ହେଉଛି ପିଲେ ସ୍ଲୋପ୍ ଅଫ୍ ହେଉଛି ଟାନଜେଣ୍ଟ। ତ this equal actually କ'ଣ dy by dx ହେଉଛି at theta equal to କ'ଣ ଦେଇଛି ଏଠି ଆମକୁ ପାଇ ବାଇ 2 ପଏଣ୍ଟରେ। ତ ପାଇ ବାଇ 2ରେ this equal to କ'ଣ ଆସିବ? କଟ୍ ଅଫ୍ ହେଉଛି ପାଇ ବାଇ 2, ଇଏ ହେଉଛି 2 ଅଛି ପିଲେ, କଟ୍ ଅଫ୍ ହେଉଛି ପାଇ ବାଇ 4, this value 1 ଆସିବ ପିଲେ। କାମ ସରିଲା। ଏବେ କ'ଣ କରିବା? M2 କାଢ଼ିବା। M2 କ'ଣ ପିଲେ? ଆକ୍ଚୁଆଲି ଆମର ସ୍ଲୋପ୍ ଅଫ୍ ହେଉଛି ନର୍ମାଲ। This equal to କ'ଣ ହେବ? ମାଇନସ୍ 1 ବାଇ ହେଉଛି m1, this equal to minus 1 by 1 equal to minus 1 ଆସିଲା ପିଲେ। M2 ପଳେଇ ଆସିଲା। ଏବେ କ'ଣ କରିବା? ଏଇ ଦ୍ୱାରା ବେସ୍ କରି କ'ଣ କରିବା ପିଲେ? ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ନର୍ମାଲ କାଢ଼ିବା। Now equation of tangent y minus the point କ'ଣ ଦେଖ ପିଲେ ଅଛି? Y minus y1 ନା a ଅଛି, a equal to m1, m1 କେତେ ଅଛି ପିଲେ? 1 into ହେଉଛି x minus x1 ମାନେ କି ଅଛି a into pi by 2 minus 1 ପିଲେ। ତମେ ଚାହିଁଲେ ଆଉ ଟିକେ ସଲ୍ଭ କରିବାକୁ ବା ଏମିତି ରଖ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ସେମିତି କ'ଣ ରହିଲା? ଇକ୍ୱେସନ୍ ଅଫ୍ ନର୍ମାଲ ବି କାଢ଼ିବା ନା। Equation of normal y minus a equal to R value ହେଉଛି ପିଲେ ମାଇନସ୍ 1 ପକାଇବ, କାହିଁକି ଭ୍ୟାଲୁ ମାଇନସ୍ 1 ଆସିଛି ନା, ମାଇନସ୍ 1 ଇଣ୍ଟୁ ହେଉଛି x minus of a into pi by 2 minus 1 ପିଲେ ହେଲା। ତ ଆ ଦ୍ୱାରା କ'ଣ ହେଲା? ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ବି ବାହାରିଲା ଆଉ ଇକ୍ୱେସନ୍ ଅଫ୍ ପିଲେ ନର୍ମାଲ ବି ବାହାରିଲା। ଠିକ୍ ଅଛି ନା ପିଲେ? ତ ଆଜ ତ କ'ଣ ହେଲା? କ୍ୱେଶ୍ଚିନ୍ 1ର ବିଟ୍ ନମ୍ବର 7 ଆଉ 8 ବି ସରିଗଲା ବେଲେ ହେଲା। ଟିକେ ପଜ୍ କରି କପି କର, ତାପରେ ବିଟ୍ ନମ୍ବର 9କୁ ଯିବା। ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର 9 ଦେଖିବା। ଠିକ୍ ଅଛି ନା? କ୍ୱେଶ୍ଚିନ୍ ଦେଖ କ'ଣ ଅଛି ପିଲେ। କ୍ୱେଶ୍ଚିନ୍ ଦେଇଛି x by a ର ପାୱାର ହେଉଛି 2 by 3 plus y by b ର ପାୱାର ହେଉଛି 2 by 3 is equal to 1 ଦେଲା। ଆଟ୍ ପଏଣ୍ଟ ଦେଲା ପିଲେ a into ହେଉଛି cos cube theta comma b into ହେଉଛି sin cube theta। ଇଏ ହେଲା ପିଲେ ପଏଣ୍ଟ ଆମର। ଠିକ୍ ଅଛି ନା? ତ କ'ଣ କରିବା? ସଲ୍ଭ ଦେଖ ପିଲେ କେମିତି କରିବା। ତ ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ଲେଖିବା ଗିଭେନ୍। ଦେଖ ଆମ ପାଇଁ କ'ଣ ଅଛି। X by a ର ପାୱାର ହେଉଛି 2 by 3 plus y by b ର ପାୱାର ହେଉଛି ପିଲେ 2 by 3 equal to 1 ଦେଲା।
ଫାର୍ଷ୍ଟଟାକୁ ଡିଫରେନ୍ସିଏଟ୍ କରି କାଟିଦିଅ, ଅଦରୱାଇଜ୍ ତମେ ଫାର୍ଷ୍ଟ ପଏଣ୍ଟ ପକେଇ କାଟିଦିଅ ପିଲା, ତମ ଇଚ୍ଛା ଦିନ କରୁଛ କର, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ସପୋଜ୍ ଫାର୍ଷ୍ଟ କ'ଣ କରୁଛି ବୋଲେ ମୁଁ ୟାକୁ ଭ୍ୟାଲ୍ୟୁ କାଢ଼ିଛି, ହେଲା। କ'ଣ କାଢ଼ିବି ପିଲେ? ଫାର୍ଷ୍ଟଟାକୁ ଡିଫରେନ୍ସିଏଟ୍ କରିଦେବା, ହେଲା। ତ କ'ଣ ଦେଖାହେଲା? Differentiating on both side with respect to x କରିଦେବା ଫାର୍ଷ୍ଟ ଆମେ, ହେଲା। ତ ଭ୍ୟାଲୁ ଅଛି ପଏଣ୍ଟଟା ମୁଁ ଦେଇଛି ବୋଲି ତ ପ୍ରୋବ୍ଲେମ୍ କିଛି ହେବନି। ତ କ'ଣ ଆସିବ? D by dx of ହେଉଛି x by a ର ପାୱାର ହେଉଛି 2 by 3 plus d by dx of ହେଉଛି ପିଲେ y by b ର ପାୱାର ହେଉଛି 2 by 3 equal to 0 ଆସିବ ପିଲେ। ଯେହେତୁ 1 by a ହେଉଛି କନଷ୍ଟାଣ୍ଟ, ତ କାମ କରିବା, 1 by a power 2 by 3 ବାହାରକୁ କାଢ଼ିଦିଅ। D by dx ହେଉଛି ପିଲେ x power 2 by 3 plus 1 by b power 2 by 3 ବାହାରକୁ କାଢ଼ିଦିଅ ପିଲେ, d by dx of ହେଉଛି ପିଲେ y power 2 by 3 equal to 0 ପାଇଲ, which implies to ପିଲେ 1 by ହେଉଛି a power 2 by 3, ଆକୁ ଡେରିଭେଟିଭ କଲେ କ'ଣ ଆସିବ ପିଲେ? 2 by 3 into x power ହେଉଛି 2 by 3 minus 1, ତ minus 1 by 3 ଆସିବ, into dx dx 1 ହେଇଗଲା, plus 1 by b power 2 by 3 into ଆକୁ ଡେରିଭେଟିଭ କର ପିଲେ, 2 by 3 into ହେଉଛି y power minus 1 by 3 into ଇଏ ହେଉଛି dy by dx is equal to 0 ପାଇଲ। ଆଉ ଟିକେ ସଲ୍ଭ କରିଦେବା। ଦେଖ, 2 by 3 ଅଛି, 2 by 3 ଅଛି ନା, ଗୋଟେ ନେଇ କ୍ୟାନସଲ୍ କରିଦେବେ ବେଲେ ହେଇଗଲା। ଆକୁ ସେମିତି ରଖିବା। ତ ଇଏ କ'ଣ ହେଲା? Y power ହେଉଛି minus 1 by 3 by b power ହେଉଛି 2 by 3 dy by ହେଉଛି dx। ଆକୁ ରାଇଟ୍ ସାଇଡ଼୍ ନେଇଗଲେ କ'ଣ ଆସିବ ପିଲେ? X power ହେଉଛି minus 1 by 3 by a power ହେଉଛି 2 by 3। ଆକୁ ଯଦି ଡିଭାଇଡ଼ କରିଦେବା ତ କ'ଣ ପାଇବା? Dy by dx ରହିଲା, ତଳକୁ ପଳାଇବ ନା ପିଲେ, ଉପରକୁ ପଳାଇବ। ତ b by a ର ପାୱାର ହେଉଛି 2 by 3 ହେଲା ପିଲେ, x by y ର ପାୱାର ହେଉଛି minus 1 by 3 ପିଲେ। Or we can write, ଆଉ କ'ଣ ଲେଖିବେ ଦେଖ, ଆକୁ ଆମେ ଏମିତି ବି ଲେଖିପାରିବା ପିଲେ, which implies to dy by ହେଉଛି dx equal to b by a ର power 2 by 3 ସେମିତି ଥାଉ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ଇଏ କ'ଣ ଅଛି? ମାଇନସ୍ ଅଛି ନା ପିଲା, ଓଲଟେଇ ଦିଅ। ତ ଇଏ କ'ଣ ହେଇଗଲା? Y by x ର ପାୱାର ହେଉଛି 1 by 3 ପଳେଇ ଆସିଲା ପିଲେ, ହଁ ନା? ଇଏ ଆରାମସେ ହେଇପାରିବ। ଏବେ କ'ଣ ହେଲା? ଏଠି ଆମର ଖାଲି ସ୍ଲୋପ୍ ବାହାରିଲା ପିଲେ, ହେଲେ ଟାନଜେଣ୍ଟ ସ୍ଲୋପ୍ କାରଣ ନା ପଏଣ୍ଟ ନେଇ ପକେଇଲେ କ'ଣ ହେବ? ଟାନଜେଣ୍ଟ ସ୍ଲୋପ୍ ବାହାରିବ। Let m1 equal to ହେଉଛି କ'ଣ? ସ୍ଲୋପ୍ ଅଫ୍ ଟାନଜେଣ୍ଟ ହେଲା। ତ m1 equal ଆମେ ପାଇବା ବେଲେ dy by ହେଉଛି dx at କୋ ପଏଣ୍ଟ? ଏ ପଏଣ୍ଟ କାଢ଼ିବା ବେଲେ a cos cube theta comma b sin cube theta ହେଲା ନା? ତ କ'ଣ ଭ୍ୟାଲୁ ଆସିବ? This equal to ପାଇଯିବା b by a ର ପାୱାର ହେଉଛି 2 by 3, value ପକାଇଲେ y ର ଭ୍ୟାଲୁ କ'ଣ ଆସିବ? B sin cube theta by a cos cube theta, ପାୱାରରେ କିଏ ଅଛି ବେଲେ 1 by 3 ଅଛି। ତ b by a ର ପାୱାର ହେଉଛି 2 by 3 ତ ରହିଲା ବେଲେ ଇଏ b by a power କ'ଣ ହେଲା? 1 by 3 ରହିଲା ଏକ୍ସଟ୍ରା, a ର ପାୱାର ହେଉଛି 1 by 3 ରହିଲା। ଆକୁ ଯଦି ସଲ୍ଭ କରିବା ନା ପିଲେ, କ୍ୟୁ କ୍ୟାନସେଲ୍ ହେଇଯିବ, sin theta by cos theta ମାନେ ହେଉଛି tan theta ଆସିଲା ବେଲେ ଏତିକି ହେଲା। ଆକୁ ଯଦି ମିଶାଇ ଦେବା ତ କ'ଣ ହେବ? 2 by 3 plus 1 by 3, 3 by 3 1 ହେଲା। ତ b by a ଆସିଲା, ଇଏ ହେଉଛି tan theta। ଏଇଟା କ'ଣ ବାହାରିଲା ପିଲେ? ସ୍ଲୋପ୍ ଅଫ୍ ଟାନଜେଣ୍ଟ ବାହାରିଲା। କରିବା m2 equal to ହେଉଛି ପିଲେ ସ୍ଲୋପ୍ ଅଫ୍ ନର୍ମାଲ, ହଁ ନା? ଖାଲି ସିମ୍ପଲି ସଲ୍ଭ କରିଦେବ ହେଲା, ଆଉ କିଛି ନାହିଁ ପିଲେ। ତ this equal to କ'ଣ? ମାଇନସ୍ 1 ବାଇ ହେଉଛି m1, this equal to minus 1 by କ'ଣ ହେବ? B by a into tan theta, and this equal to minus ହେବ a by b into ହେଉଛି cot theta। ଏ କାମ ସରିଲା ବେଳେ ତ ସ୍ଲୋପ୍ ଅଫ୍ କ'ଣ କଲେ? ଟାନଜେଣ୍ଟ କାଢ଼ିଦେଲେ, ଆଉ ସ୍ଲୋପ୍ ଅଫ୍ କ'ଣ କଲେ? ନର୍ମାଲ କାଢ଼ିଦେଲେ। ଏବେ କ'ଣ କରିବା? Equation of tangent, equation of normal କରିବା। Now equation of tangent କ'ଣ ଆସିବ? Y minus, ଦେଖ ବୋଲେ y1 plus କିଏ ଅଛି? B sin cube theta ଅଛି, is equal to slope ପକ, ସ୍ଲୋପ୍ କିଏ ଅଛି ପିଲେ? B by a into tan theta, b by a into ହେଉଛି tan theta into x minus x1 a cos cube theta। ଆକୁ sin by cos କରି ଗୁଣି ଦିଅ ପିଲେ ଆପଣ। ତ କ'ଣ ହେଲା? Y minus ହେଉଛି b sin cube theta is equal to b by a into ପିଲେ ଇଏ କ'ଣ ହେଲା? Sin theta by ହେଉଛି cos theta, x minus ହେଉଛି a cos cube theta। କାମ କର, ଖାଲି ଇଏ b sin theta ଏପଟେ ଡିଭାଇଡ଼ କରିଦିଅ, a cos theta ଏପଟେ ଡିଭାଇଡ଼ କରିଦିଅ ବୋଲେ ତ କ'ଣ ପାଇବା? Y by ହେଇଗଲା b sin theta minus b sin cube theta by b sin theta is equal to ୟାକୁ a cos theta divide କରିଦିଅ ବୋଲେ x by ହେଉଛି a cos theta minus a cos cube theta by ହେଉଛି a cos theta।
କିଛି କରିନି ପିଲେ, ବି ସାଇନ୍ ଖାଲି ଡିଭାଇଡ଼ କଲେ ଆଉ କିଛି ନାହିଁ ପିଲେ, କ୍ରସ୍ ମଲ୍ଟିପ୍ଲାଏ କରିଦେଲି। ତ କ'ଣ ହେବ? ଇଏ ଦେଖ କ୍ୟାନସେଲ୍ ହେଇଯିବ ଆରାମସେ, ଇଏ ସ୍କୋୟାର ହେଇଯିବ। ଏଠି କ'ଣ ହେଲା ପିଲେ? ଇଏ କ୍ୟାନସେଲ୍ ହେଇକି କ'ଣ ହେଲା? ଇଏ ସ୍କୋୟାର ହେଇଗଲା ପିଲେ। ଆକୁ ଯଦି ଆମେ ସେମିତି ରଖିବା, ଆକୁ ରାଇଟ୍ ସାଇଡ଼୍ ନେଇଯିବା, ତ ଏକ୍ସ ବାଇ ହେଉଛି a cos theta minus y by ହେଉଛି b sin theta is equal to, ଆକୁ ଲେଫ୍ଟ ସାଇଡ଼୍ ଆଣିଦେବା। ତ ଆକୁ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଆଣିଦିଅ ବୋଲେ ଇଏ କ'ଣ ଥିଲା ଆମ ପାଖରେ? ଇଏ ହେଲା ସାଇନ୍ ସ୍କୋୟାର ଥିଟା, ଇଏ ମାଇନସ୍ ଥିଲା, ମାଇନସ୍ ରହିଲା। ଆକୁ ରାଇଟ୍ ସାଇଡ଼୍ ନେଲେ କ'ଣ ହେବ? ପ୍ଲସ୍ ହେଉଛି କସ୍ ସ୍କୋୟାର ଥିଟା। ତ cos square theta minus sin square theta value sin cos 2 theta ବେଲେ cos 2 theta ଆସିଲା। ଇଏ ହେଲା କ'ଣ ଏଠି ଆମର ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ବାହାରିଲା ବେଲେ। ଏବେ କ'ଣ କରିବା? ଇକ୍ୱେସନ୍ ଅଫ୍ ନର୍ମାଲ କାଢ଼ିବା। ଇକ୍ୱେସନ୍ ଅଫ୍ ହେଉଛି ନର୍ମାଲ ଟିକେ ରାଇଟ୍ କରିଦେଉଛି ପିଲେ, ସେମ୍ ଆସିବ ନା? Y minus ହେଉଛି b sin cube theta same ଥିଲା, is equal to ଇଏ b by a ରହିବନି ବୋଲି କ'ଣ ହେବ? Minus a by b cot theta ରହିବ। ଡାଇରେକ୍ଟ ଭ୍ୟାଲୁ ପକାଉଛି, minus a by b cot theta ମାନେ ହେଉଛି ପିଲେ cos theta by ହେଉଛି sin theta into ଇଏ ଭ୍ୟାଲୁ କ'ଣ ହେଲା? X minus ହେଉଛି a cos cube theta ହେଲା। ତମେ ଖାଲି ଗୁଣି ଦିଅ ବୋଲେ ହେଇଗଲା, ଆଉ କିଛି ନାହିଁ। କାମ କର ତମେ ଏଠି ଏ ପାର୍ଟ ଡିଭାଇଡ଼ କର ଏପଟ, ଆକୁ ସେପଟ ଡିଭାଇଡ଼ କରିଦିଅ ବୋଲେ ଦେଖିବା କ'ଣ ଆସୁଛି। ତ କ'ଣ ଡିଭାଇଡ଼ କଲେ କ'ଣ ଦେଖା ଆସିବ? Y by ହେଇଗଲା a cos theta minus b sin cube theta by a cos theta, x by ହେଉଛି ପିଲେ ମାଇନସ୍ ରହିବ, x by ହେଉଛି b sin theta minus ଆକୁ ଡିଭାଇଡ଼ କଲେ a by b into ହେଉଛି cos cube theta by sin theta। ଆକୁ ଲେଫ୍ଟ ସାଇଡ୍ ଆଣ, ଆକୁ ରାଇଟ୍ ସାଇଡ୍ ନେଇଯାଅ ପିଲେ, which implies to x by b sin theta plus y by ହେଉଛି a cos theta। ଆକୁ ରାଇଟ୍ ସାଇଡ୍ ନେଲେ କ'ଣ ଆସିବ ପିଲେ? ଦେଖ, ଇଏ ଅଛି କ'ଣ? B sin cube theta ପକାଇ ଦିଅ, ମାଇନସ୍ ହେଉଛି ପିଲେ b by a ହେଲା, cos theta minus a by b into cos cube theta by sin theta। ତମେ ଚାହିଁଲେ ଆକୁ ସମ୍ ବି କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ହେଲା। ତ ଇଏ ହେଲା କ'ଣ ଇକ୍ୱେସନ୍ ଅଫ୍ ନର୍ମାଲ ପିଲେ। ଖାଲି ଦେଖିଦେବା ଆର ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ ବୋଲେ। ତ ଫାର୍ଷ୍ଟ ଦ ନର୍ମାଲର ଇକ୍ୱେସନ୍ ଆସୁଛି x, ଗୋଟେ minute, cos theta plus sin square theta ହେଲେ ପ୍ଲସ୍ ଆସୁଛି ବେଲେ ଭ୍ୟାଲୁଟା କ'ଣ ଯଦି ମାଇନସ୍ କଲେ ଦେଖିଦେବା ଆମେ ଏଠି। ଆଚ୍ଛା, ଭ୍ୟାଲୁ ଏଠି କ'ଣ ଥିଲା? ଠିକ୍ ଅଛି, ଟାନ୍ ଥିଟା ଅଛି, ଠିକ୍ ଅଛି ବେଲେ ଠିକ୍ ଅଛି, ପଏଣ୍ଟ ନେଇ ପକେଇଦେଲେ ଆମେ। B by a into tan theta ଆସିଲା, ଭ୍ୟାଲୁ ନେଇ ପକେଇଲେ ଏଠି b by a into tan theta, sin by cos କଲ, ଗୁଣ ଦେଲ ବେଲେ ଇଏ ହେଲା ସାଇନ୍ ସ୍କୋୟାର ଥିଟା ପ୍ଲସ୍ରେ ଥିଲା, ଏ ଭ୍ୟାଲୁ କ'ଣ ଥିଲା? ଏକ୍ସ ମାଇନସ୍ ହେଉଛି a cos square theta, value ଆମର ସ୍କୋୟାର ଥିଲା ବେଲେ ଠିକ୍ ଅଛି। ଆଚ୍ଛା, ଏ ଭ୍ୟାଲୁ ଚେକ୍ କରିଦେବା ନହେଲେ ବି ଯଦି ଗୁଣ ଦେବା ତ ବି ସ୍କୋୟାର ହେଇଯିବ ସାଇନ୍ 4 ଥିଟା, ଠିକ୍ ଅଛି, ହେଲା। ଖାଲି ମାଇନସ୍ରେ ଆସିବା କଥା, ଇଏ ପ୍ଲସ୍ରେ ପଳେଇ ଆସିଛି। ଗୋଟେ ମିନିଟ୍ ଚେକ୍ କରିଦେବା ପରେ କ'ଣ ମାଇନସ୍ ମିଷ୍ଟେକ୍ କଲେ କି ଆମେ ଏଠି କ'ଣ? Y1ର ଭ୍ୟାଲୁ ଠିକ୍ ଅଛି ପିଲେ, ମାଇନସ୍ ପଡ଼ିଛି, ବି ବାଇ ଏ ରହିଲା, ସବୁ ଠିକ୍ ଅଛି, ମାଇନସ୍ ଭ୍ୟାଲୁ ଇଏ ଆସିଲା। ଆଉ ଟିକେ ଏଠି ଚେକ୍ କରିଦେବା ପିଲେ, କ'ଣ ରହିଲା କି ଆମର 2/3 ଅଛି, ଠିକ୍ ରହିଲା, -3, 1/3, -1/3 ଠିକ୍ ଅଛି ପିଲେ। ଆକୁ ରାଇଟ୍ ସାଇଡ଼୍ ନେଇଗଲେ ଏଠି ଆମେ ମାଇନସ୍ କରିଦେଲେ, ଏଠି ମାଇନସ୍ ରହିଯାଇଥିଲା। ଯଦି ଇଏ ମାଇନସ୍ ରହିଲା ମାନେ ଇଏ ମାଇନସ୍ ଆସିବ, ଯଦି ଇଏ ମାଇନସ୍ ରହିଲା ମାନେ ଇଏ ମାଇନସ୍ ଆସିବ। ଦେଖ ପିଲେ, ଗୋଟେ ସ୍ମଲ୍ ମିଷ୍ଟେକ୍ ମାଇନସ୍ ପାଇଁ ସବୁ ଭୁଲ ଭାଲ ହେଉଛି, ହେଲା। ମାଇନସ୍ ହେଲା, ଯଦି ଇଏ ମାଇନସ୍ ହେଲା କ'ଣ ହେବ ପିଲେ? ଇଏ ଭ୍ୟାଲୁ କ'ଣ ଆସିବ? ମାଇନସ୍ରେ ଆସିବ ଏଇଟା। ଯଦି ଇଏ ମାଇନସ୍ ହେଲେ ଇଏ ମାଇନସ୍ ରହିଲା, ମାଇନସ୍ ହେଲେ ଇଏ ମାଇନସ୍ ରହିବ, ହଁ ନା? ମାଇନସ୍ ରହିଲା ମାନେ ଇଏ ଭ୍ୟାଲୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ, ଇଏ ଭ୍ୟାଲୁ ଆସିବ ପ୍ଲସ୍ରେ। ଦେଖ, ଇଏ ଭ୍ୟାଲୁ ଯେହେତୁ ମାଇନସ୍ ଥିଲା ତ ଇଏ ଭ୍ୟାଲୁ ମାଇନସ୍ ରହିଲା, ଇଏ ମାଇନସ୍ ରହିଲା, ଇଏ କେତେ ହେଲା ପିଲେ? ଇଏ ମାଇନସ୍ ହେଇଗଲା, ଇଏ ଭ୍ୟାଲୁ ହେଇଯିବ ପ୍ଲସ୍ରେ, ହଁ ନା? ଆକୁ ଲେଫ୍ଟ ସାଇଡ଼୍ ନେଲେ କ'ଣ ହେଲା ପିଲେ? ପ୍ଲସ୍ ହେଇଗଲା। ଇଏ ଭ୍ୟାଲୁ ଅଲରେଡ଼ି ଆମ ପାଖେ ପ୍ଲସ୍ ଥିଲା, ଆକୁ ରାଇଟ୍ ସାଇଡ଼୍ ନେଲେ କ'ଣ ହେବ? ଇଏ ପ୍ଲସ୍ ଆସିବ ପିଲେ, ଏ ଭ୍ୟାଲୁ 1 ଆସିବ। ଦେଖ, ଗୋଟେ ମାଇନସ୍ ମିଷ୍ଟେକ୍ ମାଇନସ୍ ପାଇଁ ସବୁ ଭୁଲ ଭାଲ ହେଇଯାଇଥିଲା, ହେଲା। ଟିକେ ଖାଲି ଚେଞ୍ଜ କରିଦିଅ। ଠିକ୍ ସେମିତି ପିଲେ ଦେଖ, ଏପଟେ କ'ଣ ହେଲା ପିଲେ? ସେମିତି ଇଏ ଯେଉଁ ଭ୍ୟାଲୁ ପ୍ଲସ୍ରେ ଆସିଥିଲା ତ ଇଏ ପ୍ଲସ୍ରେ ଆସିବ ନା, ହଁ କି ନାହିଁ? ପ୍ଲସ୍ରେ ହେଲା, ଇଏ ଭ୍ୟାଲୁ ପ୍ଲସ୍ରେ ରହିବ, ହେଲା। ଇଏ ଭ୍ୟାଲୁ କ'ଣ ହେଲା? ମାଇନସ୍ରେ ଥିଲା, ଥାଉ ସେମିତି ପିଲେ, ଠିକ୍ ଅଛି ନା? ଆଚ୍ଛା, ଇଏ ହେଲା ଏତିକି ପିଲେ। ଆକୁ ତୁମେ ରାଇଟ୍ ସାଇଡ଼୍ ନେବ, ହେଲା। ଆକୁ ରାଇଟ୍ ସାଇଡ଼୍ ନେଲେ x by b sin theta minus ହେଇଯିବ ବାଇ this value. ଦେନ୍ କ'ଣ ହେଲା ପିଲେ? ଇଏ ଭ୍ୟାଲୁ ମାଇନସ୍ରେ ଥିଲା, ଆକୁ ରାଇଟ୍ ସାଇଡ଼୍ ନେଲେ, ଆକୁ ଲେଫ୍ଟ ସାଇଡ଼୍ ନେବ, ଇଏ ପ୍ଲସ୍ରେ ଆସିବ, ଇଏ ମାଇନସ୍ରେ ଆସିବ ପିଲେ। ଆକୁ ଏବେ ସଲ୍ଭ କଲେ କ'ଣ ଆସିବ? ଆକୁ ଗୁଣ ଦେଲେ ପିଲେ a square cos 4 theta minus ହେଉଛି b square sin 4 theta by a b into sin theta into cos theta, ଯାହାକି ବହିର ଆନ୍ସର୍ ଦେଇଛି ପିଲା ଏଥର, ହେଲା ନା? ଟିକେ ମାଇନସ୍ ମିଷ୍ଟେକ୍ ହେଇଯାଇଥିଲା ପିଲେ, ଖାଲି ଇଏ ପ୍ଲସ୍ ମାଇନସ୍ ଗୋଟେ ଲାଗି ଭୁଲ ହେଇଯାଇଥିଲା, ହେଲା।
ଟିକେ ଚେଞ୍ଜ କରିଦିଅ ବୋଲେ ହେଲା। ଓକେ, ତ ଆଜ ତ କ'ଣ ହେଲା, କ୍ୱେଶ୍ଚନ୍ ନମ୍ବର 1ର ବିଟ୍ ନମ୍ବର 9 ବି ହେଇଗଲା ବୋଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ। ଏହାକୁ କପି କରିଦେଇଥିବ ବୋଲେ ଏବେ କ'ଣ କରିବା, କ୍ୱେଶ୍ଚନ୍ ନମ୍ବର 1 ତ ସରିଲା, 2 ନମ୍ବର କ୍ୱେଶ୍ଚନ୍ ଦେଖିବା ବୋଲେ। ଦେଖିବା କ୍ୱେଶ୍ଚନ୍ 2 ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ଓକେ, ଦେଖ ବୋଲେ କ୍ୱେଶ୍ଚନ୍ କ'ଣ ଅଛି, କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ କ'ଣ ଦେଲା, find the point on the curve y square minus x square plus 2x minus 1 equal to 0 ଦେଲା, where the tangent is parallel to the x axis ଦେଲା ବେଲେ ଟାଞ୍ଜେଣ୍ଟଟା ହେଉଛି କ'ଣ, ପାରାଲାଲ ଟୁ ହେଉଛି x axis। ଇଏ ହେଲା ବେଲେ ଷ୍ଟେଟମେଣ୍ଟ ଆମର, ଠିକ୍ ଅଛି ନା? ତ କ'ଣ କରିବା ଏବେ, ଆକୁ ସଲ୍ୟୁସନ୍ କରିବା ବେଲେ ଦେଖିବା ଗିଭେନ୍ ଇକ୍ୱେସନ୍ ଆମକୁ କ'ଣ ଦେଇଛି। Given equation of curve y square minus x square plus 2x minus 1 equal to 0, ଇଏ ହେଉଛି ଇକ୍ୱେସନ୍ 1। ତାପରେ କ'ଣ ଆମକୁ ପଏଣ୍ଟ ପଚାରିଲା ସେ ହେଲା, ତାକୁ ଦେଖିବା ଫାର୍ଷ୍ଟ ତାକୁ ଡିଫରେନ୍ସିଏଟ୍ କରିଦିଅ ପିଲେ, ସ୍ଲୋପ୍ ଆସିବ ନା, ତାପରେ ଦେଖିବା କ'ଣ ଆସୁଛି। Differentiating on both side with respect to x କରିବା, ତ d by dx of ହେଉଛି y square minus d by dx of ହେଉଛି x square plus d by dx of ହେଉଛି 2x, 1 ର 0 ହେବ, equal to 0 ପିଲେ। ତ ଇଏ ହେଲା କ'ଣ, 2y into ହେଉଛି dy by dx minus 2x ରହିଲା plus 2 equal to 0, cancel ହେଇଗଲା ପିଲେ। ତ y dy by dx ଆକୁ ରାଇଟ୍ ସାଇଡ୍ ନେଇଗଲେ x minus 2 ହେଇଯିବ ହେଲା, 2 ତ ରହିବନି ବୋଲେ 1 ରହିବ ନା। ଆଚ୍ଛା, ଆକୁ ଆମେ ଲେଖିପାରିବା ପିଲେ dy by dx equal to ହେଉଛି x minus 1 by ହେଲା y। ଇଏ ଫାର୍ଷ୍ଟ ସ୍ଲୋପ୍ ବାହାରିଲା ବେଲେ, ଯେହେତୁ ଲାଇନ୍ କହିଛି ଟାଞ୍ଜେଣ୍ଟ କ'ଣ ପିଲେ ପାରାଲାଲ ଟୁ ହେଉଛି କ'ଣ x axis, ଲେଖିଦେବା as the tangent is parallel to x axis, ତ କ'ଣ ହେବ, dy by dx ର ଭ୍ୟାଲୁ 0 ହେବ ବୋଲେ, ତ x minus 1 by y equal to 0 ହେଲା, x minus 1 equal to 0 ହେବ, x equal to ହେଉଛି 1 ବେଲେ ହେଲା ନା। ଯଦି x equal to 1 ହେଲା ତାମାନେ କ'ଣ କରିବା, ଭ୍ୟାଲୁ ନେଇ ପକାଅ, y ପଳେଇ ଆସିବ। Therefore y square minus 1 square plus 2 minus 1 equal to 0, y square ଏ ଦେଖ ବୋଲେ କ'ଣ ହେଲା 0 ହେଇଗଲା ହେଲା, equal to 0 ପାଇଗଲ, ତ y equal to 0। Therefore the point is କ'ଣ ପିଲେ, x equal to 1, y equal to 0, or we can write x comma y equal to ହେଉଛି 1 comma 0 ବେଲେ। ଇଏ ହେଉଛି କ'ଣ ଏଠି ଆମର ରିକ୍ୱାରମେଣ୍ଟଟା ପଳାଇଲା ପିଲେ, ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ ପିଲେ, ଠିକ୍ ଅଛି। ଦେଖ ପିଲେ, ତ ଆଜି ଆମେ କ'ଣ କଲେ, କ୍ୱେଶ୍ଚନ୍ ନମ୍ବର 1ର ଯେଉଁ ବାକି କ୍ୱେଶ୍ଚନ୍ ସରିଗଲା ପିଲେ, ଆଉ କ'ଣ ହେଲା କ୍ୱେଶ୍ଚନ୍ ନମ୍ବର 2 ବି ସରିଗଲା ପିଲେ ହେଲା। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ, କ୍ୱେଶ୍ଚନ୍ ନମ୍ବର 3 ଷ୍ଟାର୍ଟ କରିବା, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ, thank you for watching.